ଯୁଦ୍ଧ, ରକ୍ତପାତ, ସର୍ବନାଶ। ଋଷ୍ ୟୁକ୍ରେନ୍ ଯୁଦ୍ଧର ଆଢ଼ୁଆଳରେ ଏଠି ବି ଚାଲିଛି ରକ୍ତାକ୍ତ ସଂଘର୍ଷ। ବଳି ପଡୁଛି ମାନବିକତା। ଭୋକର ଗର୍ଭରେ ଲୀନ ହେଉଛନ୍ତି ଶିଶୁ। ରାତିର ଅନ୍ଧାରରେ ଦୁଷ୍କର୍ମ ରାକ୍ଷସକୁ ସାମ୍ନା କରୁଛନ୍ତି ମହିଳା। ସାରା ବିଶ୍ୱର ନଜର ଋଷ୍ ଓ ୟୁକ୍ରେନ୍ ଉପରେ ଥିବାବେଳେ ଆଫ୍ରିକୀୟ ଦେଶ ଇଥିଓପିଆ ଲେଖୁଛି ଯୁଦ୍ଧର ନୂଆ କଳଙ୍କ। ଏଠାକାର ସଂଘର୍ଷ ଓ ଚିତ୍କାର ଶୁଣିବାକୁ କେହି ନାହାନ୍ତି। ବିଶ୍ୱର ଏମିତି ଏକ ଅଲୋଡ଼ା ଜାଗା, ଯେଉଁଠି ଯୁଦ୍ଧରେ ଗଲାଣି ୫ ଲକ୍ଷରୁ ଅଧିକ ଜୀବନ, ଲକ୍ଷେରୁ ଅଧିକ ମହିଳା ହେଲେଣି ଦୁଷ୍କର୍ମର ଶିକାର। ଭୋକରେ ଜଳି ଜଳି ମଲେଣି ହଜାର ହଜାର ଶିଶୁ। ୨୦ ଲକ୍ଷରୁ ଅଧିକ ଲୋକଙ୍କ ପାଇଁ ଗଛ ପାଲଟିଛି ଛାତ। ଆଫ୍ରିକୀୟ ଦେଶ ଇଥିଓପିଆର ଟିଗ୍ରେ ଅଞ୍ଚଳରେ ଗୃହଯୁଦ୍ଧର ଶେଷ ପରିଣତି। ବିଦ୍ରୋହୀ ଓ ସରକାରଙ୍କ ମଧ୍ୟରେ ସଂଘର୍ଷ ଗତ ୨ ବର୍ଷ ହେଲା ଜାରି ରହିଛି। ୨୦୨୦ରୁ ଆରମ୍ଭ ଏହି ଯୁଦ୍ଧ ବୋଧହୁଏ ମାନବ ଇତିହାସରୁ ଲିଭିଯିବ। ଏଠାକାର ସଂଘୀୟ ସରକାର ଆନ୍ଦୋଳନକୁ ଦବାଇବା ପାଇଁ ଟିଗ୍ରୋରେ ଜବରଦସ୍ତ ହମଲା କରିବା ପରେ ଆରମ୍ଭ ହୋଇଥିଲା ଗୃହଯୁଦ୍ଧ। ଟିଗ୍ରୋରେ ପାଖାପାଖି ୭୦ ଲକ୍ଷ ଜନବସତି ଏବେ ବିନା ବିଜୁଳି ଓ ଇଣ୍ଟରନେଟ୍ରେ ବଞ୍ଚୁଛନ୍ତି। ସ୍ଥିତି ଏତେ ସାଂଘାତିକ ଯେ ଏଠାକାର ଦୃଶ୍ୟ ଏବେ ସମସ୍ତଙ୍କ ପାଇଁ ଅଗୋଚର ପାଲଟିଛି। ବ୍ୟାଙ୍କିଂ ସୁବିଧା ଠପ୍ ପଡ଼ିଛି। ପେଟ ପାଟଣା ପାଇଁ ଘରୁ ବାହାରିଲେ ଜୀବନ ବଞ୍ଚିବ ନା ନାହିଁ ତାହା ବି ଅଜଣା।
ଇଥିଓପିଆର ଗୃହଯୁଦ୍ଧ ଆଦୌ ଧାର୍ମିକ କି ସାମ୍ପ୍ରଦାୟିକ ନୁହେଁ, ସମ୍ପୂର୍ଣ୍ଣ ଭାବେ ରାଜନୈତିକ। ସତ୍ତା ପାଇଁ ବିଦ୍ରୋହୀ ଗୋଷ୍ଠୀ ଓ ସଂଘୀୟ ସରକାରଙ୍କ ମଧ୍ୟରେ ଜାରି ରହିଛି ଘମାଘୋଟ ଲଢ଼େଇ। ୨ ବର୍ଷର ସଂଘର୍ଷରେ ପ୍ରାଣ ହରାଇଛନ୍ତି ପ୍ରାୟ ୫ ଲକ୍ଷ ଲୋକ। ୧ ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଦୁଷ୍କର୍ମର ଶିକାର ହୋଇଛନ୍ତି। ବିଶ୍ୱ ଦରବାରରେ ଯେପରି ନରସଂହାର ଚିତ୍ର ପ୍ରକଟ ନ ହେବ, ସେଥିପାଇଁ ବନ୍ଦ କରିଦିଆଯାଇଛି ଇଣ୍ଟରନେଟ୍ କନେକ୍ସନ।
ଅନ୍ତର୍ଜାତୀୟ ଗଣମାଧ୍ୟମ ଅନୁସାରେ ଏଠାରେ ଯୁଦ୍ଧ ନୁହେଁ, ବରଂ ଗୋଟିଏ ସମ୍ପ୍ରଦାୟକୁ ବିଲୁପ୍ତ କରିବା ପାଇଁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଟିଗ୍ରେ ଅଞ୍ଚଳକୁ ଚାରିପଟୁ ସେନା ଘେରିଛନ୍ତି। ଇଥିଓପିଆ ସହ ମିଶି ଇରିଟ୍ରିଆ ବି ଟିଗ୍ରେ ବିରୋଧୀ ଯୁଦ୍ଧରେ ସାମିଲ ହୋଇଛି। ପଡ଼ୋଶୀ ରାଷ୍ଟ୍ର ଇରିଟ୍ରିଆ ବି ନିଜ ଆଡ଼ୁ ଟିଗ୍ରେ ଜନବସତି ଉପରେ ନିର୍ଧୁମ ହମଲା କରୁଛି। ଏଭଳି ସ୍ଥିତି ରହିଲେ ବୋଧହୁଏ ଖୁବ୍ କମ୍ ଦିନରେ ଜନଶୂନ୍ୟ ହୋଇଯିବ ଏଠାକାର ଅଞ୍ଚଳ। ଇଥିଓପିଆରେ ୨୦୨୦ରେ ହେବାକୁ ଥିବା ନିର୍ବାଚନରୁ ହିଁ ଆରମ୍ଭ ହୋଇଛି ଗୃହଯୁଦ୍ଧ। କରୋନା ମହାମାରୀ ପାଇଁ ଇଥିଓପିଆ ସରକାର ନିର୍ବାଚନକୁ ବାତିଲ କରିଥିଲେ, କିନ୍ତୁ ଏହାକୁ ବିରୋଧ କରିଥିଲେ ଟିଗ୍ରେ ଅଞ୍ଚଳବାସୀ। କେନ୍ଦ୍ର ସରକାରଙ୍କ ବିରୋଧ ସତ୍ତ୍ୱେ ଟିଗ୍ରେରେ ନିର୍ବାଚନ ହୋଇଥିଲା। ତା ପରେ ପରେ ପୁରା ଅଞ୍ଚଳକୁ ନିପାତ କରିବା ପାଇଁ ଚାଲିଛି ବଡ଼ ପ୍ରୟାସ। ଟିଗ୍ରେ ଭଳି ଅଞ୍ଚଳ ଋଷ୍ ଓ ୟୁକ୍ରେନ୍ ଭଳି ବିଶ୍ୱର ଅର୍ଥନୀତିକୁ କୌଣସି ଅବଦାନ ନାହିଁ। ବୋଧହୁଏ ଏଥିପାଇଁ ଏଠାକାର ସ୍ଥିତି ବିଶ୍ୱ ସମୂହଙ୍କ ଦୃଷ୍ଟି ଆକର୍ଷଣ କରିପାରୁନାହିଁ। Bureau report, Nandighosh TV.